Hi friends, welcome back to AJ Tutorial. Friends, finally ଆମେ କାଲିକି ଦେଖିଥିଲେ ଯେ ଆଇସିଏସ୍ଇ ରେଜଲ୍ଟ, ବୋର୍ଡ଼ ପରୀକ୍ଷାର ରେଜଲ୍ଟ, ସିବିଏସ୍ଇର ରେଜଲ୍ଟ ପ୍ରକାଶ ପାଇଥିଲା। ତାପରେ ଆମେ କାଲି ଦେଖିଥିଲେ ଯେ ଆଇସିଏସ୍ଇ ରେଜଲ୍ଟ ପ୍ରକାଶ ପାଇଥିଲା। ସେଥିରେ କ'ଣ ହେଇଛି ନା, ଦଶମରେ ପ୍ରିୟଙ୍କା ଓ ଦ୍ୱାଦଶରେ ବିଷ୍ଣୁ ଦିଶା ଓଡ଼ିଶାର ଟପର୍ ହେଇଛନ୍ତି, ଯିଏକି 100% ନମ୍ବର ରଖିଛନ୍ତି। କେଉଁମାନେ ଆଇସିଏସ୍ଇ ରେଜଲ୍ଟରେ? ପ୍ରିୟଙ୍କା ରଖିଛନ୍ତି ଦଶମରେ ଏବଂ ବିଷ୍ଣୁ ଦ୍ୱାଦଶରେ, ଦିଶା ଦ୍ୱାଦଶରେ। କେତେ ପରସେଣ୍ଟ ନା, ଏଥର ବି ଛାତ୍ରଙ୍କୁ ପଛରେ ପକାଇଲେ ଛାତ୍ରୀ। ଏଥର ବି କ'ଣ ହେଇଛି ନା, ଛାତ୍ରମାନେ, ଗାର୍ଲସ ମାନେ, ଛାତ୍ର ବଏଜ୍ ମାନେ କ'ଣ କରିଛନ୍ତି? ବଏଜ୍ ମାନଙ୍କୁ ପଛରେ ପକାଉଛନ୍ତି ଗାର୍ଲସ ମାନେ। ଝିଅମାନେ ଟପ୍ ରେଜଲ୍ଟ କରିଛନ୍ତି। ଦଶମରେ 98.54% ଏବଂ ଦ୍ୱାଦଶରେ 96.50% ପାସ୍। ଚଳିତ ବର୍ଷ ଭୁବନେଶ୍ୱର Council for the Indian School Certificate Examination ICSE ଦ୍ୱାରା ପରିଚାଳିତ ବିଦ୍ୟାଳୟ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ଦଶମରେ ଓଡ଼ିଶାର 93ଟି ବିଦ୍ୟାଳୟ 9161 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 98.54% ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଛାତ୍ରୀମାନେ ଉନ୍ନତି ପ୍ରଦର୍ଶନ କରିଛନ୍ତି ପରୀକ୍ଷାରେ। 5044 ଜଣ ଛାତ୍ରଙ୍କ ମଧ୍ୟରୁ 4955, ଅର୍ଥାତ୍ 98.91% ରଖିଛନ୍ତି ଏବଂ 4117 ଜଣ ଛାତ୍ରଙ୍କ ମଧ୍ୟରୁ 4072 ଜଣ, ଅର୍ଥାତ୍ 98.91 ପାସ୍ କରିଛନ୍ତି। ଦେଶରେ ଟପ୍ 3 ତାଲିକାରେ କୌଣସି ଓଡ଼ିଶା ନ ଥିବାବେଳେ 99.40% ମାର୍କ ରଖି ଦୁଇ ଜଣ ପରୀକ୍ଷାର୍ଥୀ ଓଡ଼ିଶାରେ ଟପ୍ପର ହୋଇଛନ୍ତି। କେଉଁମାନେ? ସେମାନେ ହେଲେ ଭୁବନେଶ୍ୱର ଷ୍ଟୁଆର୍ଟ ସ୍କୁଲ ଛାତ୍ରୀ ପ୍ରିୟଙ୍କା ପରମହଂସ ଓ ଛତ୍ରପୁର କାର୍ମେଲ କନଭେଣ୍ଟ ସ୍କୁଲର ଛାତ୍ର ବିଷ୍ଣୁ ପ୍ରସାଦ ଶତପଥୀ। ଅନୁସୂଚିତ ଜାତି ବର୍ଗରେ 96.70%, ଅନୁସୂଚିତ ଜନଜାତି ବର୍ଗରେ 97.32% ପରୀକ୍ଷାର୍ଥୀ ସଫଳତା ସହ ପାସ୍ କରିଛନ୍ତି। ଅନ୍ୟାନ୍ୟ ପଛୁଆ ବର୍ଗର 97.72% ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହୋଇଛନ୍ତି। ଦ୍ୱାଦଶ ଶ୍ରେଣୀର ଆଇସିଏସ୍ଇରେ ଓଡ଼ିଶାରୁ 28ଟି ବିଦ୍ୟାଳୟ 1831 ଜଣ ପରୀକ୍ଷା ଦେଇଥିବା ବେଳେ 96.50% ପାସ୍ କରିଛନ୍ତି। ଏଥିରେ ବି ଛାତ୍ରୀମାନେ ଉନ୍ନତ ପ୍ରଦର୍ଶନ କରିଛନ୍ତି ଏବଂ ପରୀକ୍ଷାରେ ଦେଇଥିବା 934 ଜଣଙ୍କ ଛାତ୍ରଙ୍କ ମଧ୍ୟରୁ 890 ଓ 897 ଜଣ ଭଲ ପ୍ରଦର୍ଶନ କରିଛନ୍ତି ବୋଲି ସୂଚନା ମିଳିଛି। ତାହେଲେ ଏଇଆ ଥିଲା କିଏ ଭିଡ଼ିଓଟିର ଇନଫର୍ମେସନ୍ ବା ଅପଡ଼େଟ୍। ଦଶମରେ ଆଇସିଏସ୍ଇରେ ଟପ୍ ରେଜଲ୍ଟ କରିଛନ୍ତି, ଓଡ଼ିଶାରେ ଟପ୍ ହେଇଛନ୍ତି। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଉ ଗୋଟେ କଥା ବନ୍ଧୁଗଣ, ଚ୍ୟାନେଲଟିକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। କେହି ଲାଇକ୍ କରୁନାହାନ୍ତି। ଚ୍ୟାନେଲ୍ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଏଭଳି ଭାବରେ ରହୁଛି। Thank you.